ରାଜ୍ୟ ବଜେଟକୁ କ୍ୟାବିନେଟ୍ର ଅନୁମୋଦନ। 2026-27 ରାଜ୍ୟ ବଜେଟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପିତ ହେବ। ଏଥର ବଜେଟ୍ ପରିମାଣ 3,10,000 କୋଟି ଟଙ୍କା ରହିଥିବା ସୂଚନା ମିଳିଛି। ସେହିପରି ରାଜ୍ୟ କ୍ୟାବିନେଟ୍ରେ ଅନ୍ୟ ଚାରିଟି ପ୍ରସ୍ତାବରେ ମୋହର ବାଜିଛି। ଜଳସମ୍ପଦ ବିଭାଗର ତିନିଟି ଏବଂ ଶ୍ରମ ବିଭାଗର ଗୋଟିଏ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। କେନ୍ଦୁଝରରେ ସମନ୍ୱିତ ଆନନ୍ଦପୁର ବ୍ୟାରେଜର 358 କୋଟିର ତିନିଟି ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଜଳସେଚିତ ହେବ ବାଲେଶ୍ୱର ଜିଲ୍ଲାର 16,000 ହେକ୍ଟର ଜମି। ଉପକୃତ ହେବେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର, ରେମୁଣା, ନୀଳଗିରି, ଔପଦା, ବାହାନଗା ପାଞ୍ଚଟି ବ୍ଲକର ଚାଷୀ। ସେହିପରି ଭାବରେ ଶ୍ରମ ବିଭାଗର ରେଡିଓଗ୍ରାଫର ସର୍ଭିସ ରୁଲ୍ରେ ସଂଶୋଧନକୁ ଅନୁମୋଦନ ମିଳିଛି। ଧର୍ମ ପରିବର୍ତ୍ତନ ସାଜିଲା ଅଡୁଆ। ଫଳରେ ଶବକୁ ସତ୍କାର କରିବା ପାଇଁ ଗାଁ ଲୋକେ ଛାଡ଼ିଲେନି ଶ୍ମଶାନ। 24 ଘଣ୍ଟା ହେଲାଣି ଘରେ ପଡ଼ି ରହିଛି ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କୋପେନା ଗାଁରେ। ଗାଁର ଇଷ୍ଟାଦେବୀ ମନ୍ଦିରଙ୍କ ନିକଟରେ ସେହି ଧର୍ମର ଅନୁଷ୍ଠାନ ଖୋଲାଯାଇଥିବାରୁ ବିଗତ କିଛିଦିନ ହେବ ବିବାଦ ଲାଗି ରହିଛି। ଏହା ଭିତରେ ଶୁକ୍ରବାର ବିଳମ୍ବିତ ରାତିରେ ଧର୍ମ ପରିବର୍ତ୍ତନ କରିଥିବା ପରିବାର ମଧ୍ୟରୁ 15 ବର୍ଷର ଜଣେ ବାଳକଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କର ସଂସ୍କାର ପାଇଁ ଗ୍ରାମବାସୀ ଶ୍ମଶାନ ଛାଡ଼ି ନଥିଲେ। ଫଳରେ ମୃତଦେହ ଘରେ ପଡ଼ି ରହିଛି ଆଉ ଗାଁରେ ଉତ୍ତେଜନା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଧର୍ମ ପରିବର୍ତ୍ତନ କରିଥିବା ପରିବାର ଯଦି ନିଜ ମୂଳ ଧର୍ମକୁ ଫେରି ଆସନ୍ତି, ତାହେଲେ ଗାଁ ଶ୍ମଶାନରେ ଶବ ସତ୍କାର କରିବାକୁ ଦିଆଯିବ। ଶବ ପୋତିବାକୁ ଦିଆଯାଉ ନାହିଁ ବୋଲି ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ପଥରବନ୍ଧ ବସ୍ତିରେ ଚାଲିଲା ଆତଙ୍କରାଜ। ଘରୁ ଡାକି ନେଇ ପୁଅ ଆଗରେ ବାପାକୁ ଖଣ୍ଡା ଚୋଟ ପକାଇଥିଲେ। ମୁଣ୍ଡରେ ଏକାଧିକ ଚୋଟ ଯୋଗୁଁ ଗୁରୁତର ହୋଇଛନ୍ତି ପଥରବନ୍ଧ ବସ୍ତିର କାର୍ତ୍ତିକ ନାୟକ। ପୂର୍ବ ଶତ୍ରୁତାରୁ ଲାଗି ଆକ୍ରମଣ ହୋଇଥିବା ସୂଚନା ରହୁଛି। ଖବର ପାଇ ବସ୍ତିରେ ପହଞ୍ଚିଥିଲା ଶହୀଦନଗର ପୋଲିସ। ଆହତ କାର୍ତ୍ତିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାର୍ତ୍ତିକଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ତୁଟିଲା କେନ୍ଦ୍ରାପଡ଼ା ରାଜନଗର ଅଙ୍ଗନବାଡ଼ିରେ ଜାତିଆଣ ବିବାଦ। ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତର ନୂଆଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତ ଦିଦିଙ୍କୁ ଅଛୁଆ କହି ଗାଁ ଲୋକେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁ ନଥିଲେ। ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀ ଏ ଜାତିଆଣ ବିବାଦର ଶିକାର ହୋଇଥିଲେ। ଶର୍ମିଷ୍ଠାଙ୍କୁ ଅଛୁଆ କହି ଗାଁ ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ୁନଥିଲେ କି ଦିଦିଙ୍କ ହାତରୁ ଛତୁଆ ଅଣ୍ଡା ନେଉନଥିଲେ। ସିଡିପିଓ ଏବଂ ଉପଜିଲ୍ଲାପାଳ ନୂଆ ଗାଁରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ରାଜ୍ୟ ସରକାରଙ୍କ ନଜରକୁ ଆସିଥିଲା ଏହି ଅଭାବନୀୟ ଘଟଣା। ପରିସ୍ଥିତି ଏମିତି ହୋଇଥିଲା ଯେ ଉପଜିଲ୍ଲାପାଳ ଅରୁଣ ନାୟକ, ରାଜନଗର ତହସିଲଦାର, ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ ଶିଶୁ ଅଙ୍ଗନବାଡ଼ିକୁ ପ୍ରକୃତରେ ଗାଁର କୌଣସି ପିଲା ଆସୁନଥିବା ଦେଖିବାକୁ ପାଇଥିଲେ ଏବଂ ତଦନ୍ତ ପରେ ଏହା ପ୍ରଶାସନିକ ଅଧିକାରୀ ଏବଂ କମିଶନଙ୍କର ସଦସ୍ୟମାନେ ଘର ଘରେ ପହଞ୍ଚି ଲୋକଙ୍କୁ ଡାକିଥିଲେ ଏବଂ ବୁଝାସୁଝା କରିଥିଲେ। ଲୋକଙ୍କ ଭିତରେ ଥିବା ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଗାଁରେ ପାଲା କରି ଲୋକଙ୍କୁ ସଚେତନ କରାଇଥିଲେ। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ବୈଠକ କରି ଲୋକମାନଙ୍କୁ ଶପଥ କରାଇଥିଲେ ଯେ ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀଙ୍କୁ ଆଉ ସେମାନେ ଅଛୁଆଁ ବୋଲି ଭାବିବେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବେ, ଦିଦିଙ୍କ ହାତରେ ଖାଦ୍ୟ ସାମଗ୍ରୀ ମଧ୍ୟ ଗ୍ରହଣ କରିବେ। ଦୀର୍ଘ 3 ମାସ ଧରି ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଥିଲା ସୁନସାନ। ନବନିଯୁକ୍ତ ସହାୟିକା ଶର୍ମିଷ୍ଠା ସେଠୀଙ୍କର ପାଖକୁ ପିଲାମାନେ ପାଠ ପଢ଼ିବାକୁ ଆସୁନଥିଲେ। ଗର୍ଭବତୀ ଓ ପ୍ରସୂତିମାନେ ପୁଷ୍ଟିକର ଖାଦ୍ୟ ମଧ୍ୟ ନେଉନଥିଲେ। ଖବର ପ୍ରସାରଣ ଆଉ ପ୍ରଶାସନ ହସ୍ତକ୍ଷେପ ପରେ ସୋମବାରରୁ ଚିତ୍ର ପୂରା ବଦଳିବାକୁ ଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଚଳଚଞ୍ଚଳ ହେବ, ପିଲାମାନଙ୍କୁ ପାଠ ପଢ଼ିବେ ବୋଲି ଅଭିଭାବକମାନେ ରାଜି ହୋଇଛନ୍ତି। କେନ୍ଦୁଝରରେ ତିଆରି ହେବ ନାମୀ ଦାମୀ ବ୍ରାଣ୍ଡେଡ୍ ପୋଷାକ। ଜନ୍ମମାଟି କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଭେଟି। ବଳଭଦ୍ରପୁର ଗାଁରେ ବିଶାଳ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟରେ 6 ଏକର ଜମିରେ ନିର୍ମିତ ହେବାକୁ ଥିବା ଏ ଟେକ୍ସଟାଇଲ୍ ଶିଳ୍ପରେ ନିୟୋଜିତ ହେବେ 1200 ମହିଳା। ଏଠାରେ ଉତ୍ପାଦିତ ହେବ ନାମୀ ଦାମୀ ବ୍ରାଣ୍ଡର ପୋଷାକ।
କେନ୍ଦୁଝର ବିକାଶରେ ଏହି ଟେକ୍ସଟାଇଲ୍ ଶିଳ୍ପ ବଡ଼ ମାଇଲଷ୍ଟୋନ୍ ଭାବରେ ଉଭା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 18 ମାସ ପରେ ଏଠାରେ ମହିଳାମାନେ କାମ କରିପାରିବେ ବୋଲି ହିଣ୍ଡାଲକୋ ପକ୍ଷରୁ କୁହାଯାଇଛି। ସେଭଳି ଧରଣୀଧର ଦକ୍ଷିଣ କ୍ୟାମ୍ପସରେ 187 କୋଟି ଟଙ୍କା ବ୍ୟୟରେ ରାଜ୍ୟର ପ୍ରଥମ ବିପର୍ଯ୍ୟୟ ପୁନରୁଦ୍ଧାର କେନ୍ଦ୍ର, ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ତଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋହନ ମାଝୀ। ସମଗ୍ର ରାଜ୍ୟର ତଥ୍ୟ ଏହି ଡାଟା ସେଣ୍ଟରରେ ଗଚ୍ଛିତ ହୋଇ ରହିବ। କୌଣସି କାରଣରୁ ଭୁବନେଶ୍ୱର ଡାଟା ସେଣ୍ଟର କାମ ନ କଲେ ସମଗ୍ର ରାଜ୍ୟକୁ ଏଠାରୁ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁନାର କେନ୍ଦୁଝର ସହିତ ଏହା ସୁନାର ଓଡ଼ିଶା ଗଠନ ଦିଗରେ ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଜିଲ୍ଲାର ବ୍ୟାସନଗର ମୁଣ୍ଡମାଳସ୍ଥିତ ଏନ୍ଏସି ହାଇସ୍କୁଲରେ ପ୍ଲାଟିନମ୍ ଜୁବଲି ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା କୋରାଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ନିକଟରେ ଏହି ସର୍ବପୁରାତନ ସରକାରୀ ହାଇସ୍କୁଲକୁ ପିଏମ୍ ଶ୍ରୀ ଘୋଷଣା କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍କୁଲର ଶୈକ୍ଷିକ ବାତାବରଣରେ ଉନ୍ନତି ଆଣିବା ସହିତ ଏହାର ଭିତ୍ତିଭୂମିର ବିକାଶ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଲୁମିନା ପକ୍ଷରୁ ପୁରାତନ ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ସଭାମଞ୍ଚରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା। ତେବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଏନ୍ଏସି ଅଧୀନ ବରିସାହି ଅଞ୍ଚଳର ରାକେନିଜ 2.5 ବର୍ଷର ପୁଅକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳରେ ପହଞ୍ଚାଇଥିଲେ। ସେଠାରେ ପିଲାଙ୍କୁ ଅନ୍ୟ ସମ୍ପ୍ରଦାୟ ଲୋକଙ୍କୁ 1 ଲକ୍ଷ ଟଙ୍କାରେ ମୂଲଚାଲ କରି ବିକ୍ରି କରିଦେଇଥିଲେ। ଏ ଖବର ପ୍ରଘଟ ହେବା ପରେ ମହେଶ୍ୱର ଗୋଛାୟତ ନାମକ ଜଣେ ଯୁବକ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ନୀଳଗିରି ପୋଲିସ ଖୋଳତାଡ଼ କରିବା ପରେ ପିଲାଟିର ବାପା ରାକେଶ ବେହେରାଙ୍କର ଦୁଇ ସ୍ତ୍ରୀ, ପ୍ରଥମ ସ୍ତ୍ରୀର ଦୁଇଟି ସନ୍ତାନ ଥିବାବେଳେ ଦ୍ୱିତୀୟ ସ୍ତ୍ରୀର ମଧ୍ୟ ଦୁଇଟି ସନ୍ତାନ ଥିଲା। ଦ୍ୱିତୀୟ ସ୍ତ୍ରୀର 2.5 ବର୍ଷର ଶିଶୁପୁତ୍ରକୁ 1 ଲକ୍ଷ ଟଙ୍କାର ମୂଲଚାଲ କରି ବିକ୍ରି କରିଦେଇଥିଲେ। ରାକେଶ ଅଗ୍ରିମ 50,000 ଟଙ୍କା ନେଇଥିଲା। ପିଲାକୁ ଅନ୍ୟ ସମ୍ପ୍ରଦାୟରେ ବିକ୍ରି କରିବା ଅଭିଯୋଗ ହେବା ପରେ ନୀଳଗିରି ପୋଲିସ ଘଟଣାର ତଦନ୍ତ କରି ପିଲା ଓ ପିଲାର ବାପା ରାକେଶ ବେହେରା ଏବଂ ପିଲାଙ୍କୁ କିଣିଥିବା 2 ଜଣ ଯୁବକଙ୍କୁ ଅଟକ ରଖିଛି। ସେନାବାହିନୀରେ କ'ଣ ସବୁ ଯୁଦ୍ଧାସ୍ତ୍ର ରହିଥାଏ, ଏହା କିଭଳି କାମ କରେ, ଶତ୍ରୁ କବଳରୁ ରକ୍ଷା କରିବାରେ ଏହା କେମିତି ସହାୟକ ହୋଇଥାଏ, ଏନେଇ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିଲା ସେନାଙ୍କୁ ଜାଣନ୍ତୁ କାର୍ଯ୍ୟକ୍ରମ। ନିଷ୍ଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଅନ୍ତର୍ଜାତୀୟ ସମ୍ମିଳନୀରେ ଆପଣଙ୍କ ସେନାକୁ ଜାଣନ୍ତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁଇଦିନିଆ କାର୍ଯ୍ୟକ୍ରମରେ ଗୋଳାବନ୍ଧରେ ରହିଥିବା ଆର୍ମି ଏଡ୍ କଲେଜ ସହଯୋଗ କରିଥିଲା। ଉଦ୍ଯାପନୀ ଦିବସରେ ଆର୍ମି ଏଡ୍ କଲେଜର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ଆର୍.ସି. ଶ୍ରୀକାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆର୍ମି ଏଡ୍ କଲେଜରେ ରହିଥିବା ବିଭିନ୍ନ ଯୁଦ୍ଧାସ୍ତ୍ରକୁ ପ୍ରଦର୍ଶନୀ କରାଯାଇଥିଲା। ଏଥିମଧ୍ୟରେ ରହିଥିଲା fire control radar, upgrade L-70 gun, ଏହା ସହିତ 23 mm 2B gun, 9 mm pistol, 9 mm carbine machine gun, 5.56 mm INSAS machine gun, ଏହା ସହିତ 5.56 INSAS rifle. ଏ ସମସ୍ତ ଯୁଦ୍ଧାସ୍ତ୍ର କିଭଳି କାମ କରେ, ଏହା କେଉଁ କ୍ଷେତ୍ରରେ କାମ କରିଥାଏ, ଶତ୍ରୁ କବଳରୁ ଭାରତୀୟ ସେନାକୁ ରକ୍ଷା କରିବା ନିମନ୍ତେ ଏହାର ଦକ୍ଷତା କେତେ ରହିଥାଏ, ଏଭଳି ଅନେକ ତଥ୍ୟକୁ ସେନାର ଅଧିକାରୀମାନେ ନିଷ୍ଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହର ସହିତ ସମସ୍ତ ଯୁଦ୍ଧାସ୍ତ୍ରକୁ ବୁଲି ଦେଖିବା ସହିତ ଏହାକୁ କିଭଳି ବ୍ୟବହାର କରାଯାଇଥାଏ ତାହା ମଧ୍ୟ ନିଜେ କରିଥିଲେ। ଏଭଳି ସେନାବାହିନୀ ଯୁଦ୍ଧାସ୍ତ୍ର ସମ୍ପର୍କରେ ଜାଣି ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଘନ କୁହୁଡ଼ି ଭିତରେ ରାଜଧାନୀ ଭୁବନେଶ୍ୱର। ଆଜି ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁ କୁହୁଡ଼ିର ମୋଟା ଚାଦରରେ ଘୋଡ଼େଇ ହୋଇଯାଇଛି। କୁହୁଡ଼ି ପାଇଁ ଗାଡ଼ି ଚଳାଚଳରେ ମଧ୍ୟ ବହୁତ ବାଧା ହେଉଛି। ଲୋକମାନେ ଏହି ଶୀତୁଆ ସକାଳର ମଜା ନେଉଥିବା ବେଳେ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୃଶ୍ୟମାନ କମ୍ ଥିବାରୁ ଗାଡ଼ିଗୁଡ଼ିକ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ସୁନ୍ଦରଗଡ଼ ବାଲିଶଙ୍କରା ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ମହିଳା। ସ୍ୱତନ୍ତ୍ର ଗ୍ରାମ ସଭାକୁ ଉଠି ଆସିଲେ ଶହ ଶହ ମହିଳା। ପଞ୍ଚାୟତରେ ବସିଥିଲା ଦେଶୀ ମଦଭାଟି ଲାଇସେନ୍ସ ନବୀକରଣ ବୈଠକ। ଆଉ ମହିଳାମାନେ ମଦଭାଟି ଲାଇସେନ୍ସ ନବୀକରଣକୁ ତୀବ୍ର ବିରୋଧ କରିଛନ୍ତି।
ଅଞ୍ଚଳରେ ଆଉ ମଦଭାଟି ଖୋଲିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ ମହିଳା। ନବୀକରଣ ପ୍ରଶ୍ନ ଉଠୁନି, ମଦଭାଟି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ସେମାନଙ୍କ ଦାବି ନ ରହିଲେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ସ୍କୁଲର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ ଗୀତ ପାନି ମାରିଦେଲା ଝାଇଁ ଗୀତରେ ନୃତ୍ୟ ପରିବେଷଣକୁ ନେଇ ବିବାଦ। ଅତିଥିଙ୍କ ଆଗରେ ପିଲାଙ୍କ ଦ୍ୱାରା ଏଭଳି ଗୀତରେ ନୃତ୍ୟ ପରିବେଷଣକୁ କିଛି ଅଭିଭାବକ ବିରୋଧ କରିଛନ୍ତି। ମଞ୍ଚରେ ପ୍ରଦର୍ଶିତ ଗୀତର ଶବ୍ଦ ଚୟନ ଛାତ୍ରୀଙ୍କ ପାଇଁ ଉଚିତ ନୁହେଁ ବୋଲି ଅଭିଭାବକ କହିଥିଲେ। କିଛି ଅଭିଭାବକଙ୍କର କହିବା ଅନୁସାରେ ଏହା ସ୍କୁଲର ଶୈକ୍ଷିକ ପରିବେଶକୁ ପ୍ରଭାବିତ କରିଛି। ଏପରି ଚୟନ କରିବା ପୂର୍ବରୁ ସ୍କୁଲ ପ୍ରଶାସନ ସତର୍କ ହେବା ଦରକାର ଥିଲା। ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଉପରୁ ଦାୟିତ୍ୱ ହଟାଇ ଅନ୍ୟ ଶିକ୍ଷକଙ୍କ ଉପରେ ଦୋଷ ଲଦିଥିବା ଅଭିଯୋଗ ହୋଇଛି। ସେ କହିଛନ୍ତି, କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଅନ୍ୟ ଶିକ୍ଷକଙ୍କୁ ଗୀତ ଚୟନ କରାଯାଇଥିଲା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେ ଏହାର ସୂକ୍ଷ୍ମ ତଥ୍ୟ ସମ୍ପର୍କରେ ଅବଗତ ନଥିଲେ। ଏପଟେ ସ୍କୁଲର ପୂର୍ବତନ ଆଲୁମିନି ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ଆମ ସ୍କୁଲର ଗୌରବ ଓ ପରମ୍ପରାକୁ ଏପରି କିଛି ଘଟଣା କ୍ଷୁଣ୍ଣ କରିଛି। ଭବିଷ୍ୟତରେ ଏପରି ଘଟଣା ନ ହେଉ ବୋଲି ପ୍ରଶାସନକୁ ସତର୍କ ରହିବା ଦରକାର। ଭୁବନେଶ୍ୱରରେ ପଟିଆସ୍ଥିତ ବ୍ରୁକଲିନ୍ ସ୍କୁଲର ରୌପ୍ୟ ଜୟନ୍ତୀ ସୃଷ୍ଟି ଏକାଡେମୀ ପରିସର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ନିର୍ଦ୍ଦେଶକ ଇଞ୍ଜିନିୟର ସନ୍ତୋଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ସୁକିନ୍ଦା ଇଷ୍ଟ କୋଷ୍ଟ ରେଲୱେ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ଦିଲୀପ କୁମାର ସାମନ୍ତରାୟ, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ଫ୍ୟୁଚର ସ୍କୁଲର ପ୍ରିନ୍ସିପାଲ ମାଥ୍ୟୁ ଥମାସ, ଭୁବନେଶ୍ୱର ପ୍ରଭୁଜୀ ଇଂରାଜୀ ମିଡିୟମ ସ୍କୁଲର ପ୍ରିନ୍ସିପାଲ ପିସୁଚାନ୍ଦ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ବ୍ରୁକଲିନ୍ ସ୍କୁଲର ପ୍ରିନ୍ସିପାଲ ଜୟଶ୍ରୀ ପ୍ରଭା ମହାନ୍ତି ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ବ୍ରୁକଲିନ୍ ସ୍କୁଲ 25 ବର୍ଷ ଧରି ଛୋଟ ଛୋଟ ପିଲାଙ୍କୁ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଗକୁ ଏପରି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରି ସମାଜରେ ଭଲ ପିଲା ଗଢ଼ି ତୋଳିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ରୌପ୍ୟ ଜୟନ୍ତୀ ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।